ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଯେଉଁମାନେ ଧୂମ୍ରପାନ କରନ୍ତି, ସେମାନଙ୍କଠାରେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କିଛି ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ନାରୀମାନଙ୍କ ପାଇଁ ମଧ୍ୟ ଏହା ଗୁରୁତ୍ୱ ବହନ କରେ, କାରଣ କେବଳ ଯିଏ ଧୂମ୍ରପାନ କରିଥାଏ ସେ ଯେ ଅସୁସ୍ଥ ହୁଏ ଓ ରୋଗରେ ପଡ଼ିଥାଏ ତାହା ନୁହେଁ। ତାଙ୍କ ଧୂଆଁ ସଂସ୍ପର୍ଶରେ ଆସୁଥିବା ମୁଖ୍ୟତଃ ନାରୀ ଓ ଶିଶୁମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ତେବେ ଧୂମ୍ରପାନର କିଛି କ୍ଷତିକାରକ ପ୍ରଭାବ ରହିଛି, ଯାହା ମହିଳାମାନଙ୍କ ପାଇଁ ସଚେତନ ହେବା ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆସନ୍ତୁ ସେସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ନଜର ପକାଇବା। ପ୍ରଥମତଃ ହେଉଛି ପ୍ରଜନନ ସମସ୍ୟା। ତମାଖୁ ବ୍ୟବହାର ଦ୍ୱାରା ପ୍ରଜନନ ଶକ୍ତି ହ୍ରାସ ପାଇଥାଏ। ଅଧିକ ଯନ୍ତ୍ରଣାଦାୟକ କିମ୍ବା ଋତୁସ୍ରାବ ସମୟଗୁଡ଼ିକର ଅସ୍ଥିରତା, ଗର୍ଭବତୀ ହେବାରେ ଅସୁବିଧା ହୁଏ। ଇଷ୍ଟ୍ରୋଜେନ୍ ହରମୋନ କମ୍ ବାହାରିଥାଏ, ଫଳରେ ଡିମ୍ବାଣୁ ପ୍ରସ୍ଫୁଟିତ ହୁଏ ନାହିଁ। ଏହା ଜରାୟୁକୁ ରକ୍ତ ସଞ୍ଚାଳନ କମ୍ କରିଥାଏ। ଶ୍ୱାସକ୍ରିୟାରେ ମଧ୍ୟ ସମସ୍ୟା ଦେଖିବାକୁ ମିଳେ। କ୍ରନିକ୍ ଅବଷ୍ଟ୍ରକ୍ଟିଭ ଫୁସଫୁସ ରୋଗ ବା ସିଓପିଡି ଅଧିକ ଦେଖିବାକୁ ମିଳିଥାଏ। ଏହି ରୋଗ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟକର କରାଇଥାଏ ଏବଂ ସମୟ ସହିତ ଏହା ଖରାପ ହୋଇଯାଏ। ସିଓପିଡି ପାଇଁ କୌଣସି ଉପଶମ ନାହିଁ। ମହିଳାମାନେ କମ୍ ବୟସରେ ଗୁରୁତର ସିଓପିଡି ହେବାର ପୁରୁଷଙ୍କ ଅପେକ୍ଷା ଅଧିକ ସମ୍ଭାବନା ରହିଛି। ହୃଦରୋଗରେ ସମସ୍ୟା। ଧୂମ୍ରପାନ କରୁଥିବା ଲୋକଙ୍କ ହୃଦଘାତ ହେବାର ଆଶଙ୍କା ଅଧିକ ଥାଏ, ଯାହା ଯୁକ୍ତରାଷ୍ଟ୍ରର ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ମୃତ୍ୟୁର ଏକ ପ୍ରମୁଖ କାରଣ ପାଲଟିଛି। କର୍କଟ ରୋଗ। ଧୂମ୍ରପାନ କରୁଥିବା ଲୋକଙ୍କର ଅନେକ କର୍କଟ ରୋଗ ହେବାର ଆଶଙ୍କା ଥାଏ, ଯେପରିକି ଫୁସଫୁସ, ଅଗ୍ନାଶୟ, କିଡନୀ, ଯକୃତ, ଗଳା, ବ୍ଲାଡର ଏବଂ ଅନେକ କର୍କଟ। ମହିଳାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଧୂମ୍ରପାନ ଏବଂ କର୍କଟ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆସନ୍ତୁ ଆଉ କିଛି ଅଧିକ ଜାଣିବା। ଧୂମ୍ରପାନ ଗର୍ଭାଶୟ କର୍କଟ ହେବାର ଆଶଙ୍କା ସହିତ ଜଡ଼ିତ। ଧୂମ୍ରପାନ ମହିଳା ଏବଂ ପୁରୁଷମାନଙ୍କଠାରେ ଅଧିକାଂଶ ଫୁସଫୁସ କର୍କଟ ରୋଗର କାରଣ ହୋଇଥାଏ। ସ୍ତନ କର୍କଟ ସମେତ ଅନ୍ୟ କ୍ୟାନ୍ସର ଅପେକ୍ଷା ଅଧିକ ମହିଳା ଫୁସଫୁସ କର୍କଟରେ ମୃତ୍ୟୁବରଣ କରନ୍ତି। ଯୁବତୀମାନଙ୍କ ଅପେକ୍ଷା ବର୍ତ୍ତମାନ ଫୁସଫୁସ କର୍କଟ ରୋଗର ନୂତନ ରୋଗ 30ରୁ 49 ବର୍ଷ ମଧ୍ୟରେ ଅଧିକ ରହିଛି। ଧୂମ୍ରପାନ ଏବଂ ଗର୍ଭଧାରଣା। ଯେଉଁ ମହିଳାମାନେ ଧୂମ୍ରପାନ କରନ୍ତି, ସେମାନେ ଗର୍ଭବତୀ ହେବା କଷ୍ଟକର ହୋଇପାରେ। ଯଦି ଆପଣ ଗର୍ଭବତୀ ହୁଅନ୍ତି, ଧୂମ୍ରପାନରୁ ନିକୋଟିନ୍ ଆପଣଙ୍କ ଶିଶୁକୁ କ୍ଷତି ପହଞ୍ଚାଇପାରେ। ଯଦି ଏକ ଶିଶୁ ଗର୍ଭାବସ୍ଥାରେ ନିକୋଟିନ୍ ସଂସ୍ପର୍ଶରେ ଆସିଥାଏ, ତେବେ ଏହା ଜନ୍ମ ପୂର୍ବରୁ ଏବଂ ପରେ ସେମାନଙ୍କର ବିକାଶ ଉପରେ ପ୍ରଭାବ ପକାଇପାରେ। ଗର୍ଭାବସ୍ଥାରେ ଧୂମ୍ରପାନ ଶିଶୁ ପାଇଁ ଅନେକ ସମସ୍ୟା ସୃଷ୍ଟି କରିପାରେ। ତମାଖୁ ଓ ତମାଖୁ ଧୂଆଁ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଗର୍ଭସ୍ଥ ଶିଶୁ ପ୍ରଭାବିତ ହୁଅନ୍ତି। ଜନ୍ମ ପରେ ଅଗ୍ନିଜନିତ ରୋଗ କ୍ୟାଲସିୟମ ଅଭାବରୁ ହୁଏ, ଯାହାକି ଧୂମ୍ରପାନ ଯୋଗୁଁ ଘଟିଥାଏ। ଅତ୍ୟଧିକ ଧୂମ୍ରପାନ ଦ୍ୱାରା ସମୟ ପୂର୍ବରୁ ପିଲା ଜନ୍ମ, କମ୍ ଓଜନର ବନ୍ଧ୍ୟାତ୍ୱ ମଧ୍ୟ ହୋଇଥାଏ। ବେଳେବେଳେ କୌଣସି କାରଣ ନଥାଇ ଶିଶୁମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେବେ ମହିଳାମାନେ ଚାହିଁଲେ ସେମାନଙ୍କ ସ୍ୱାମୀ, ପୁଅ ଓ ପରିଜନମାନଙ୍କୁ ଧୂମ୍ରପାନ ନ କରିବା ପାଇଁ ପ୍ରବର୍ତ୍ତାଇବାରେ ସଫଳ ହୋଇପାରିବେ। ନିଜେ ମଧ୍ୟ ଧୂମ୍ରପାନ ତ୍ୟାଗ କରିପାରିବେ ଓ ତମାଖୁ ଧୂଆଁରୁ ନିଜକୁ ସୁରକ୍ଷା ପ୍ରଦାନ କରିପାରିବେ। Bureau report, newsonodia.in।